ବର୍ତ୍ତମାନ ଚାଲିଛି ଆମର ପାଟୁଆମାନେ ଝୁଣା ଖାଉଛନ୍ତି, କଣ୍ଟାରେ ପଡ଼ୁଛନ୍ତି ଆଉ ଖଣ୍ଡାରେ ଚାଲିକି ଆସନ୍ତି। ସେ ଗୋଟିଏ ଚାଉଳକୁ ଖାଇକି ସେ 5 ଦିନ ବିନା ଛିପରେ, ବିନା ପାଣିରେ, ବିନା ଖାଦ୍ୟରେ 5 ଦିନ ଠାକୁରଙ୍କ ଶରଣ ରୁହନ୍ତି।
ଶିବାୟ ମହାରୁଦ୍ରାୟ ଗଙ୍ଗେଶ୍ୱରାୟ ନମଃ।
So hi guys, welcome back to new vlog. ତ ବର୍ତ୍ତମାନ ମୁଁ ଅଛି ଗଙ୍ଗେଶ୍ୱର ପୀଠରେ, ଯେଉଁଟା ଆସୁଛି କଟକ ଜିଲ୍ଲାର ସାଲେପୁରରେ। ତ ଆଜିର ବ୍ଲଗ୍ରେ ମୁଁ ସମ୍ପୂର୍ଣ୍ଣ ପାଟୁଆ ଯାତ୍ରା କଭର କରିବି। ତ ଏଇ ଯେଉଁ ଜାଗାର ଡିଷ୍ଟାନ୍ସ ଅଛି, ସେଟା ଜିପିଏସ୍ରେ ଦେଖାଉଛି କଟକରୁ 34 କିଲୋମିଟର ଆଉ ସାଲେପୁରରୁ ଡିଷ୍ଟାନ୍ସ ରହିବ 8 କିଲୋମିଟର। ତ କମ୍ୟୁନିକେସନ୍ ଦୃଷ୍ଟିରୁ ବହୁତ ବଢ଼ିଆ। ତ ଆପଣମାନେ ନିଶ୍ଚିନ୍ତ ବୁଲିବା ପାଇଁ ଆସନ୍ତୁ। ଏଇ ଯେଉଁ ବାବା ଗଙ୍ଗେଶ୍ୱରଙ୍କ ପୀଠରେ ପାଞ୍ଚ ସମ୍ପ୍ରଦାୟର ପାଟୁଆ ହୁଅନ୍ତି। ତ ତା ଭିତରୁ ସବୁଠୁ ଇଣ୍ଟରେଷ୍ଟିଂ ଲାଗେ ଖଣ୍ଡା ପାଟୁଆ, କଣ୍ଟା ପାଟୁଆ ଆଉ ଝୁଣାଖିଆ ପାଟୁଆ। ତା ସହିତ ଆପଣ ଦେଖିବେ ବହୁତ ସାରା ଆ ଦେହରେ ଡ୍ରୋନ୍ ସଟ୍ ରହିଛି। ତ ବ୍ଲଗ୍ଟି ମସ୍ତ ହେଇଛି, ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। So stay tuned, enjoy the vlog.
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्। शिवाय महारुद्राय गङ्गेश्वराय नमः।
ଏଠିକାର ବିଶେଷତ୍ୱ ହେଉଛନ୍ତି ଏଠି ହର ପାର୍ବତୀ ଏକାଠି ଅଛନ୍ତି। ଓଡ଼ିଶା ସାରା ଆପଣ ବୁଲି ଆସିବେ, କେଉଁ ମନ୍ଦିର ଏମିତି ପାଇବେନି ସଂଯୋଗ। କିନ୍ତୁ ଏଠିକାର ବିଶେଷତ୍ୱ ଯଦି କାଶୀ ବିଶ୍ୱନାଥ ଲିଙ୍ଗ ପରି ମହାପ୍ରଭୁଙ୍କ ଲିଙ୍ଗ, ଏଠି ହର ଏବଂ ପାର୍ବତୀ ଗୋଟିଏ ମନ୍ଦିରରେ ଉଭୟ ଏକା ସାଙ୍ଗରେ ପୂଜା ପାଉଛନ୍ତି। ସମସ୍ତ ମନ୍ଦିରରେ ଦେଖିବେ, ଯେଉଁଠି ଯାଆନ୍ତୁ, ମାନେ ଶିବଙ୍କର ଉତ୍ତର ପଟେ ପାର୍ବତୀ ଥିବେ। କିନ୍ତୁ ଆମର ଏଠି ଏ ପୀଠରେ ଆମେ ପିଲାରୁ, ଆମ ଜେଜ ବାପା ଅମଳରୁ, ତାଙ୍କ ବାପା ଜେଜେବାପା ଅମଳରୁ ଆମେ ଦେଖି ଆସିଛୁ, ଏ ପୀଠର ବିଶେଷତ୍ୱ ହେଉଛି ଏଠିକାର ହର ପାର୍ବତୀ ଏକା ସାଙ୍ଗରେ ପୂଜା ପାଆନ୍ତି। ଆଉ ଏଠିକି ଆଜ୍ଞା ବହୁତ ପର୍ବପର୍ବାଣି ହୁଏ। ବିଶେଷତଃ ମୁଖ୍ୟ ପର୍ବ ପ୍ରଭୁଙ୍କର ହେଉଛି ମେଷ ସଂକ୍ରାନ୍ତିରେ ଏଠି ମୁଖ୍ୟ ପର୍ବ ହୁଏ। ବିଶେଷତଃ ମେଷ ସଂକ୍ରାନ୍ତି ପୂର୍ବ ଦିନ ମାସନ୍ତ ଏବଂ ସଂକ୍ରାନ୍ତି ଦିନ ପଣା ସଂକ୍ରାନ୍ତି ନାମରେ ବା ମେରୁ ପର୍ବ କିମ୍ବା ଉଡ଼ା ପର୍ବ ଏଠି ବହୁତ ପୁରାତନ। ଏ ପ୍ରଭୁଙ୍କର କିମ୍ବଦନ୍ତୀ ମୁଁ କହିବାକୁ ଯାଉଛି, ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ। ଏଇ ଯେଉଁ ବର୍ତ୍ତମାନ ଆମେ ଜାଗାରେ ଠିଆ ହେଇଛୁ, ଇଏ ଗଙ୍ଗେଶ୍ୱର ମାତନଗର ନାମରେ ପରିଚିତ। ଏ ମାତନଗର ଗ୍ରାମରେ ଏଠି ସବୁ ଆଗ କାଳରେ କଣ୍ଟା ଭଇଁଚି ଗଛ ପ୍ରବଳ ଅରଣ୍ୟ ହୋଇକି ଥିଲା। ଏ ଯେଉଁ ଅରଣ୍ୟ ଭିତରେ ସର୍ବାସଦା ଗୋରୁ ଗାଈଙ୍କ ପ୍ରଚଳିତ ହୁଏ। ତ ଆମର ଏଇ ମନ୍ଦିରର ପଶ୍ଚିମ ପଟେ ଛୋଟି ନଟରା ଏକ ଗ୍ରାମ। ଛୋଟି ନଟରା ଗ୍ରାମରୁ ଜଣେ ବୟସ୍କ ବଙ୍ଗାଳୀ ପରିବାର, ତାଙ୍କ ନାଁ ହେଉଛି ଗଙ୍ଗଦତ୍ତ। ତାଙ୍କର ଏକ ଭଲ ହୃଷ୍ଟପୁଷ୍ଟ ଧେନୁ ଆସିକି ଏଇ ଯେଉଁ ଜାଗାରେ ପ୍ରଭୁ ଅଛନ୍ତି, ସେ ଜାଗାରେ ସିଏ କ୍ଷୀର ନିଃସୃତ ତାର ହୁଏ। ଯେତେବେଳେ କ୍ଷୀର ନିଃସୃତ ହୁଏ, ତାଙ୍କର ଯେଉଁ ଗୋପାଳଟିଏ ତାକୁ ରଖିଥିଲେ, ସେ ଚରା ବୁଲା ତାକୁ ଜଗାଜଗି କରେ। ସେ ଗୋଷ୍ଠୀକୁ ଗଲା ପରେ, ଆରେ ଗାଈର ସ୍ତନରୁ କ୍ଷୀର ନାହିଁ, କ'ଣ ଇଏ ହେଉଛି ନା, ଆପଣ ମାଲିକ, ଆପଣ ଯାଇ ଦେଖନ୍ତୁ, ମୁଁ ଆଉ କିଛି କରିପାରେ, ଆପଣ ଯାଇ ଦେଖନ୍ତୁ କ'ଣ ହେଉଛି। ମୁଁ ତ ଯାଉଛି ଆଜ୍ଞା, କ୍ଷୀର ଦେଉନି, ଖାଉଛି ପିଉଛି ସବୁ ଯାଉଛି, ମୁଁ ଯାଉଛି। ସେଠୁ ବୁଢ଼ା ଲୋକଟି ଆସି, ସେ ଗଙ୍ଗଦତ୍ତ ଯେଉଁ ବ୍ୟକ୍ତି, ସିଏ ଆସି ଲୁଚି ଛପି ତାଙ୍କର ସାହି ପଡ଼ିଶାମାନଙ୍କୁ ଧରିକି ସିଏ ଆସି ଦେଖିଲା ଯେ ଏଇ ଯେଉଁ ବୁଦା ମୂଳରେ ଗୋଟା ଏ କଣ୍ଟା ବାଇଶି ବୁଦା ମୂଳରେ କ୍ଷୀର ତାର ସ୍ତନରୁ ଧୀରେ ଧୀରେ ନିଃସୃତ ହେଉଛି। ତ ସିଏ ଗଇଁତି ଦ୍ୱାରା ଭଲ ମନ୍ଦ ଲୋକଙ୍କୁ ଡକେଇ ସେ ତାକୁ ଖୋଳାଖୋଳି କଲା। ଖୋଳାଖୋଳି ଯେତେବେଳେ ଦେଖିଲା କଳା ମୁଗୁନି ପଥର, ଛୋଟିଆ ମୁଗୁନି ପଥର, ଛୋଟିଆ ମୁଗୁନି ପଥରରୁ ଧୀରେ ଧୀରେ ରକ୍ତସ୍ରାବ ବାଜିଗଲା ଗଇଁତି ତଳେ, ରକ୍ତସ୍ରାବ ହେଲା ମହାପ୍ରଭୁ। ରକ୍ତସ୍ରାବ ହେଲେ ଏ ଲୋକ ଭେଁ ଭେଁ କାନ୍ଦିଲା, ପ୍ରଭୁ ମୁଁ କି ଅପରାଧ କଲି, ମୋତେ କ୍ଷମା କରନ୍ତୁ, ମୁଁ ଆଉ ଜାଣିନି ଇଏ କ'ଣ ଜିନିଷ ଇଏ। ତ ଆଙ୍କୁ ଗୋଟେ କାଳିଶୀ ପ୍ରକଟ ହେଲା, ଯେଉଁ କାଳିଶୀ ବର୍ତ୍ତମାନ ଆମର ଏଇ ପାଟୁଆ ଯାତ୍ରା ସମସ୍ତଙ୍କୁ ଲାଗୁଛି ସେଇ କାଳିଶୀ। ଯେହେତୁ ଏ ହର ପାର୍ବତୀଙ୍କ ବିଶେଷତଃ ପୀଠ, ସେଠି ଠାକୁରାଣୀଙ୍କ କାଳିଶୀ ଲାଗିଲା। ତ କାଳିଶୀ ଲାଗିଲା, ତ ଠାକୁର ସ୍ୱପ୍ନାଗତ କଲେ, ବର୍ଷକୁ ଥରେ ଏହି ପୀଠରେ ଏହି ମେଷ ସଂକ୍ରାନ୍ତିରୁ ଆରମ୍ଭ କରି 5 ଦିନ ପୂର୍ବରୁ ଆଉ ପରେ ବି ଯାତ୍ରା ଚାଲି ରହିବ। ଆଉ ସମସ୍ତ ଯେଉଁମାନେ ମୋ ପାଖରେ ଅପରାଧ କରିଛନ୍ତି, ସେମାନେ ଦଣ୍ଡ ପାଇବେ ଏ ଦଣ୍ଡ ମାନେ ମୋର ନାନା ଜାତୀୟ ଭକ୍ତମାନଙ୍କୁ ଏ ଦଣ୍ଡ ସବୁ ଦେଖିବେ। ଆଉ ଏଠାର ବିଶେଷତ୍ୱ ହେଉଛି, ଏବେ ତ ହେଉନି ଆଉ ପ୍ରଶାସନିକ ସ୍ତରରେ ବଳି ଫଳି ତ ନାହିଁ ସେମିତି, ଆମର କୁକୁଡ଼ା ଉଡ଼ା ପର୍ବ, ଯେମିତି ମେରୁ ସଂକ୍ରାନ୍ତି ଉଡ଼ା ପର୍ବ କୁହନ୍ତି। ଏଠି ବହୁତ ଭକ୍ତମାନଙ୍କର ମାନସିକ ପୂରଣ ହେଲେ ଏଠି କୁକୁଡ଼ା ଉଡ଼ାନ୍ତି। ଆଉ ସିଏ ବି କାଳକ୍ରମେ ବନ୍ଦ ହେଇଯାଇଛି। ବର୍ତ୍ତମାନ ଚାଲିଛି ଆମର ପାଟୁଆମାନେ ଝୁଣା ଖାଉଛନ୍ତି, କଣ୍ଟାରେ ପଡ଼ୁଛନ୍ତି ଆଉ ଖଣ୍ଡାରେ ଚାଲିକି ଆସନ୍ତି। ଏ ପର୍ବ ଆମର ମେଷ ସଂକ୍ରାନ୍ତି ପୂର୍ବରୁ 5 ଦିନ ପୂର୍ବରୁ ଚାଲୁ ହୁଏ। ଆଉ ଏଥର ବିଶେଷତ୍ୱ ହେଉଛନ୍ତି 5 ସମ୍ପ୍ରଦାୟର ପାଟୁଆ ହୁଅନ୍ତି। ସମ୍ପ୍ରଦାୟ କହିଲେ ରଜକ, ବେହେରା, ମୌଳିକ, ଆଉ ରହିଲେ ସାମଲ। ଆଉ ମୁଖ୍ୟତଃ ହେଉଛନ୍ତି ବଙ୍ଗାଳୀଙ୍କର ଯେହେତୁ ଠାକୁର, ଏମାନେ ବଙ୍ଗାଳୀ ସମ୍ପ୍ରଦାୟର ମୁଖ୍ୟତଃ ସିଏ ଶ୍ରୀ ପାଟୁଆ ହୁଅନ୍ତି। ଶ୍ରୀ ପାଟୁଆଙ୍କ ବିଶେଷତ୍ୱ, ସେ ପ୍ରତିଦିନ ମନ୍ଦିରରେ ବେତ ପଇତା ପାଇଲା ପରେ ସିଏ ଗୋଟିଏ କ୍ଷୀର ହାଣ୍ଡିରେ ଗୋଟେ ଚାଉଳ ପଡ଼ିବ, ତାକୁ କାଇ କାଉ କୋଉଲି କି କୌଣସି ଶବ୍ଦ ହେବନି, ନିଶବ୍ଦ ରାତିରେ ସିଏ ଭକ୍ଷଣ କରିବେ। ସେ ଗୋଟିଏ ଚାଉଳକୁ ଖାଇକି ସେ 5 ଦିନ ବିନା ଛିପରେ, ବିନା ପାଣିରେ, ବିନା ଖାଦ୍ୟରେ 5 ଦିନ ଠାକୁରଙ୍କ ଶରଣ ରୁହନ୍ତି। ସେଇ ଶରଣ ତାଙ୍କର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ। ସେଇଥିରେ ଆମର ଝାମୁ ଯାତ୍ରା ହୁଏ। ଆଉ ମାସନ୍ତ ଦିନ ରାତିରେ ଯେଉଁମାନେ ପାଟୁଆ ହୁଅନ୍ତି, ସେମାନେ ଠିକ୍ ମଧ୍ୟରାତିରେ ଝୁଣା ଖାଆନ୍ତି। ମନ୍ଦିର ଭିତରେ ମର୍ଦ୍ଦନ ସରିଲା ପରେ ଠାକୁରାଣୀଙ୍କ ମାର୍ଜନା ହୁଏ। ଆପଣ ଆସିଲେ ଦେଖିପାରିବେ ଆମ ମନ୍ଦିର ଭିତରେ ଠାକୁର ଠାକୁରାଣୀ ଅଛନ୍ତି। ମୁଁ ତ କହିପାରିବିନି, ଅଧମ ବାଳୁତ, ଆପଣ ଆସିଲେ ଦେଖିପାରିବେ। ସେ ଠାକୁରାଣୀ ମାର୍ଜନା ହୁଅନ୍ତି। ମାର୍ଜନା ହେଇସାରିଲା ପରେ ସିଏ ଆସିକି ତାଙ୍କର ବଡ଼ ଦାଣ୍ଡ ଅଛି ମନ୍ଦିର ଆଗରେ, ସେ ଯେଉଁ ପଡ଼ିଛି ଶରଧାବାଲି, ଆମେ ତାକୁ କହୁ ଶରଧାବାଲି। ମହାପ୍ରଭୁ ଜଗନ୍ନାଥଙ୍କ ତ ଶରଧାବାଲି ଅଛି, କିନ୍ତୁ ଆମର ଏଠିକାର ଶରଧାବାଲି ଅଛି। ଏ ଯେଉଁ ଶରଧାବାଲିରେ ଠାକୁରାଣୀ ଝୁଣା ଖାଇବେ, ତାର ମହିମା ଅନେକ। ଆଉ ବିଶେଷତଃ ଯେ ଝୁଣା ଯାତ୍ରା, ତା ଆଗରୁ ସମସ୍ତ ଭକ୍ତମାନ ସେଇ ଯେଉଁ ଝୁଣା ଖାଆନ୍ତି, ଜେଜେବାପାଙ୍କ ଅମଳରୁ ଆମେ ଶୁଣି ଆସିଛୁ, ଆଗ କାଳେ ମହାମାରୀ ଲାଗୁଥିଲା। ଏଇ 4 ବର୍ଷ ପୂର୍ବେ ଯେମିତି କରୋନା ମହାମାରୀ ଆସିଥିଲା, ଯେମିତି ଆମର ଚଣ୍ଡୀର ଶ୍ଲୋକ ଅଛି, 100 ବର୍ଷ ଥରେ ମହାମାରୀ ଆସେ, ସେମିତି ମହାମାରୀ ଚାଲୁଥିଲା। ମହାମାରୀ ଚାଲିଲେ ଆମର ସବୁ ପ୍ରଥା ଅଛି, ମୁନି ଋଷିଙ୍କ ପ୍ରଥା କି ଚଣ୍ଡିକି ସବୁ ଦିଆଯାଏ, ପଣାହାଣ୍ଡି ଦିଆଯାଏ, ଝୁଣା କି ଏମିତି ବି କାହାର କାଛୁ କୁଣ୍ଡିଆ, କାହାର ପିଲା ଛୁଆ ହେଉନି କ'ଣ, ଯେଉଁ ଠାକୁର ତ ମହିମାମୟ ଠାକୁର, ଏସବୁ ପୁରାଣ ତାଙ୍କୁ କିଛି ଆମେ ଝୁଣା ମାନସିକ କରୁ। ଯେଉଁ ଭକ୍ତମାନଙ୍କର ଝୁଣା ମାନେ ଫଳ ପାଆନ୍ତି, ସେମାନେ ଠାକୁରାଣୀ ଝୁଣା ଦିଅନ୍ତି। ଏବଂ ଯେଉଁମାନେ ଦଣ୍ଡ ପାଟୁଆ ରହିଲେ, ଆମର ବିଶେଷତଃ ଦଣ୍ଡ ପାଟୁଆ ଝୁଣା ଖାଇବେ ଏବଂ କଣ୍ଟାରେ ପଡ଼ିବେ ବଙ୍ଗାଳୀ ପାଟୁଆ। ତାଙ୍କ ପରେ ପରେ ଯେଉଁ ଚତୁଃ ସମ୍ପ୍ରଦାୟ ରହିଲେ ପାଟୁଆ, ସେମାନେ ବି ସେୟା କରନ୍ତି। ଆଉ ସଂକ୍ରାନ୍ତି ଦିନ ରାତିରେ ଆମର ସେମିତି ମର୍ଦ୍ଦନ ହୁଏ। ଯାଆନ୍ତି ଏଇ ଧର୍ମାତପୁର ପାଟୁଆ ପୋଖରୀ, ପାଟୁଆ ପୋଖରୀ ସେଠୁ ଗାଧେଇ ସାରିଲା ପରେ ସମସ୍ତ ପାଟୁଆ ଏମାନେ ସମସ୍ତେ ନୂତନ ବେଶଧାରୀ, ଯେମିତି ଠାକୁରାଣୀଙ୍କ ବେଶ, ପାଦରେ ଅଳତା, ଆଖିରେ କଜଳ, ସିନ୍ଦୁର, ଚନ୍ଦନ, ମୁକୁଟ, ସବୁ ପଇତା, ଫୁଲହାର, ଯେମିତି ଠାକୁରାଣୀ ସଜ ହେଇ ସମସ୍ତ ଭକ୍ତ, ଯେଉଁ ମାନସିକଧାରୀ ଭକ୍ତ, ସେ ଭକ୍ତ ବି ମାନସିକ କରନ୍ତି, ଆମେ ପାଟୁଆଙ୍କୁ କାନ୍ଧରେ ବସେଇ ନେବୁ। କାନ୍ଧରେ ବସେଇ ନେଇକି ଆସିଲା ପରେ ଏ ମନ୍ଦିରର ଚତୁଃପାର୍ଶ୍ୱରେ ଆମେ ବୁଲନ୍ତି। ଏହାକୁ କୁହାଯାଏ ଚରକି ପାଟୁଆ। ଚରକି ପାଟୁଆ ସଂକ୍ରାନ୍ତି ଦିନ ସକାଳୁ ସକାଳୁ ବଙ୍ଗାଳୀ ପାଟୁଆ ମାନେ ଖଣ୍ଡାରେ ଆସନ୍ତି। 3 4 ଖଣ୍ଡା ଥୁଆ ହେଇଥିବ ସିଡ଼ିରେ, ସିଡ଼ି ଉପରେ ଖଣ୍ଡାରେ ଠିଆ ହେଇକି ଠାକୁରାଣୀଙ୍କ ମହିମା ଅନେକ, ଖଣ୍ଡାରେ ଠିଆ ହେଇକି ଆସିବେ ପୁରା ମନ୍ଦିର ପର୍ଯ୍ୟନ୍ତ, କାଳିଶି ଲାଗି ଲାଗି ବାଟରେ ପଣା ଝୁଣା ଯିଏ ଯାହା ଦେଲା, ଠାକୁରାଣୀ ଯିଏ ଯାହା ଦେଲା ସେ ତାର ପାଇକି ଆସନ୍ତି। ଏବଂ ବିଶେଷତଃ କଣ୍ଟାରେ ପଡ଼ିଲେ ତାଙ୍କର ଯେଉଁ ଭଇଁଚି କଣ୍ଟା, ଆମେ ଯେଉଁ କହୁଛୁ ଭଇଁଚି କଣ୍ଟା, ଯେଉଁମାନେ ଜାଣିଥିବେ, ସେ କଣ୍ଟା ଟିକେ ଦେହରେ ଫୁଟିଲା ମାନେ ଏମିତି ବିନ୍ଧା ହେବ ଯେ କହିଲେ ନ ସରେ। କିନ୍ତୁ ସେଇ କଣ୍ଟାର ସେ ସେଜରେ ଶୋଇ ପଡ଼ୁଛନ୍ତି, ତାଙ୍କର କିଛି ହେଉନି। ସିଏ ଗୋଟା ମହିମା ଠାକୁରାଣୀଙ୍କର। ଏବଂ ଝୁଣା ଖାଆନ୍ତି ଏବଂ ଖଣ୍ଡାରେ ଚଢ଼ିକି ଆସନ୍ତି, ତାଙ୍କ ଧାରରେ ବି ଗୋଡ଼ ବି କଟିବନି, ସିଏ ବି ଅନେକ ମହିମା। ତାପରେ ପରେ ମାସନ୍ତି ଦିନ ସକାଳୁ ସକାଳୁ ଠାକୁରାଣୀଙ୍କ ଜୀବ ପୋଡ଼ା ହୁଏ। ଯେଉଁମାନେ ଦଣ୍ଡ ପାଟୁଆ ଥାଆନ୍ତି, ସେସବୁ ତାଙ୍କର ମହାମନ୍ତ୍ର ଡାକିଲା ପରେ ସେ ଆପେ ଆପେ ଜୀବ ବାହାର କରିଦିଅନ୍ତି। ଜୀବ ଯେଉଁମାନେ ସେଇ ଗଙ୍ଗଦତ୍ତଙ୍କ ସମ୍ପ୍ରଦାୟ ବଂଶର ପରମ୍ପରା, ଯେଉଁ ନାତି ଅଣନାତି ତାଙ୍କର ବର୍ତ୍ତମାନ ଅଛନ୍ତି, ସେଇମାନେ ହିଁ ଠାକୁରାଣୀଙ୍କ ଜୀବ ଫୁଟାନ୍ତି। ଆଉ ସେଇଠି ଆମେ ଜାଣିପାରୁ ଗୋଟେ ଜିନିଷ ଯେ ଏ ପୀଠର ଏତେ ବିଶେଷତ୍ୱ, ମାନେ ଠାକୁରାଣୀ ବି ଦଣ୍ଡ ଦେଖାଉଛନ୍ତି, ଦେଖ ଭକ୍ତମାନଙ୍କ ପାଇଁ ମୁଁ ବି କ'ଣ କରୁଛି। ଓ ଆଜିକାଲି ମଣିଷ ତ ଆଉ ଠାକୁରଙ୍କ ତ ଶରଣ ନେବା ଉଚିତ। ଆଉ ଏଇ ପୀଠକୁ ଆସନ୍ତୁ, ଆଉ ମୋର ବିଶେଷ ଅନୁରୋଧ, ଏଠିକି ଆସନ୍ତୁ, ଏଇ ଝାମୁ ଯାତ୍ରା ଆପଣ ଥରେ ବୁଲିକି ଦେଖନ୍ତୁ। ଆଉ ଏଠି ଆମର ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ, ପ୍ରାୟ 5-6 ଲକ୍ଷ ସମାଗମ ହୁଏ। ପ୍ରଶାସନିକ ତରଫରୁ ସମସ୍ତ ଅଗ୍ନିଶମ ଅଧିକାରୀ ଏବଂ ଡାକ୍ତର, ପୋଲିସ ପ୍ରଶାସନ, ଜିଲ୍ଲାପାଳ ମହୋଦୟ ଆସିକି ଏଠି ଅନୁଧ୍ୟାନ କରନ୍ତି। ଆମର ଆଜ୍ଞା ଏଠିକାର ବିଶେଷତ୍ୱ ହେଉଛି ଏଇଟା ବୈଦିକ ପୀଠ। ଏଠି କୌଣସି ତନ୍ତ୍ରର ସାଧନା ନାହିଁ। ଯେହେତୁ ହର ପାର୍ବତୀ ଅଛନ୍ତି ଏକା ସାଙ୍ଗରେ, ଏ ବୈଦିକ ମନ୍ତ୍ର ଏଠି ସିଦ୍ଧି ହେଇକି ଅଛି। ଏଇ ଯେଉଁ ବୈଦିକ ମନ୍ତ୍ର ସିଦ୍ଧି ହେଇକି ଅଛି, ଏହା ପୂର୍ବରୁ 10 ତାରିଖର ବେତ ପଇତା ପାଆନ୍ତି ମାସନ୍ତର 5 ଦିନ ପୂର୍ବରୁ।
ସେମାନେ ସେଇଦିନ ଏକବାର କରନ୍ତି। ଏକବାର ଅର୍ଥାତ୍ ପିଆଜ ରସୁଣ ଯିଏ ଯାହା ଖାଉଥିବେ ଭଲ ମନ୍ଦ ଛାଡ଼ିଦେବେ, ଆଇଁଷ ପତ୍ର 21 ଦିନ ଆଗରୁ ଛାଡ଼ି ଦିଅନ୍ତି। ଏବଂ ତାଙ୍କର ଗୋଟିଏ ବକ୍ତ ସେଦିନ ପ୍ରସାଦ, ଠାକୁରଙ୍କ ପ୍ରସାଦ ହିଁ ଖାଆନ୍ତି। ସେ ବାଟୁଳି ଭୋଗ ହୁଏ, ତାକୁ ଖାଇବେ। ପ୍ରାୟ ସେଇଦିନ ବି ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ। ସେ ଭୋଗ ଖାଆନ୍ତି। ଭୋଗ ଖାଇସାରିଲା ପରେ ସେଇଦିନ ଠାରୁ ତାଙ୍କର ଆଉ ମୁଁ ଯାହା ବୁଝିଛି ତାଙ୍କ ପାଖରୁ, ତାଙ୍କୁ ଆଉ ଭୋକ କରେ ନା, ଭୋକ କି ଶୋଷ କିଛି କରେ। ଏମିତି ଠାକୁରଙ୍କ ଶରଣ ରୁହନ୍ତି। ନନା ଆମକୁ ଠାକୁର ଆମକୁ ପଣତକାନିରେ ଯେମିତି ବାନ୍ଧିକି ରଖୁଛନ୍ତି, ଆମକୁ ଭୋକ ଶୋଷ କିଛି କରନ୍ତି କି ଆମ ଦେହ ଅସୁସ୍ଥ ହୁଏ ନା, କି ପାଦୁଅ ବି ଠାକୁରଙ୍କ ଏମିତି ପିଅନ୍ତିନି। କେବଳ ଯାତ୍ରା ସରିଲା ପରେ କାଣ୍ଡରେ ଯେଉଁ ଫୋଡ଼ା ହୁଏ, ଏଇଠି ଶରୀର ଆପଣ ଦେଖିଥିବେ କାଣ୍ଡ ଯେଉଁ ଫୋଡ଼ା ହୁଏ, ସେ କାଣ୍ଡ ଉପାଡ଼ିଲା ପରେ ସେ ପାଦୁଅ ପିଅନ୍ତି, ପଣା ପିଅନ୍ତି। ଆଉ କେବେ ସେ ଛିପ ଢୋକି ନାହାନ୍ତି। ଯେଉଁମାନେ ବି ଛିପ ଢୋକିଦେବେ, ସେମାନେ ଆଉ ଯାତ୍ରା କରିବା ପାଇଁ ଉପସ୍ଥିତ ସେ ତାଙ୍କର କାଳିଶୀ ପ୍ରକଟିତ ହୁଏ ନା।
ତାଙ୍କୁ କାଳିଶୀ ପ୍ରକଟିତ ହୁଏନି।
ଆଉ ଏଠିକାର ବିଶେଷ ଦେଇ କାଳିଶୀ ଲାଗନ୍ତି, ଇଏ କାହାକୁ କିଛି ହୁକୁମ କି ଭଲ ମନ୍ଦ ଏସବୁ ଦିଅନ୍ତି ନାହିଁ। ଇଏ ହେଉଛନ୍ତି ଆମ ନିଜେ ପ୍ରତ୍ୟକ୍ଷ ଠାକୁରାଣୀଙ୍କ ମହିମା। ଏଠିକି ଆପଣ ଆସନ୍ତୁ, ଆପଣ ନିଜେ ଜାଣିପାରିବେ ଇଏ କେଉଁ ଭଳିଆ କାଳିଶୀ ଆଉ କେଉଁ ଭଳିଆ ଠାକୁର ଠାକୁରାଣୀ।